ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ମିଠା ଆଚାର। ଖାଇବାକୁ ବହୁତ ବଢ଼ିଆ ଲାଗିବ ବିନା ତେଲରେ, ଆଉ ଘରେ ଯାହା ଜିନିଷ ଅଛି ସେଥିରେ ନେଇକି ଆମେ ତିଆରି କରିବା ମିଠା ଆଚାର, ଯେଉଁଟାକି ଗୁଜୁରାଟରେ ଗୋରକେରି ଆଚାର ବୋଲି କୁହାଯାଏ। ତେବେ ଚାଲନ୍ତୁ ଦେଖିନେବା ଆଜି ଏ ମିଠା ଆଚାର କେମିତି ଭାବରେ ତିଆରି କରିବା। ଦେଖନ୍ତୁ, ଏଇଠି ମୁଁ 1 କିଲୋ ଆମ୍ବ ନେଇଛି, କଞ୍ଚା ଆମ୍ବ। ସେଥିରେ 2 ଚାମଚ ନେଇଛି ଧଳା ସୋରିଷ, 2 ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତ 1 କେଜି ଆମ୍ବ ପାଇଁ ମୁଁ ଅଧା କେଜି ଗୁଡ଼ ନେବି। ଯେହେତୁ ଏଇଟା ମିଠା ଆଚାର ହେଉଛି, ଆମକୁ ଟିକେ ବହୁତ ଭଲ ଭାବରେ ମିଠା ଦେବାକୁ ପଡ଼ିବ। ତ ଅଧା କେଜି ଗୁଡ଼, ତା ସାଙ୍ଗରେ 1 କପ୍ ଚିନି ନେଇଛି ଆଉ ହେଙ୍ଗୁ ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆମ୍ବକୁ ପ୍ରଥମେ ଚୋପା ଛଡ଼େଇଦେବା। ଆମ୍ବକୁ ଏମିତି ଭଲ ଭାବରେ ଆମେ ଚୋପା ଛଡ଼େଇଦେବା। ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ବର୍ଷେ ଯାଇ ତାକୁ ରଖିକି ଖାଇପାରିବେ ଆଉ ବିନା ତେଲରେ ଆଚାର ତିଆରି ହେବ। ଦେଖନ୍ତୁ, ଏମିତି ଭାବରେ ଆମେ ସବୁ ଆମ୍ବ ଗୁଡ଼ା ଛଡ଼େଇଦେବା। ଏଇଠି ମୁଁ ସବୁ ଆମ୍ବ ଛଡ଼େଇ ଦେଇଛି। ତାକୁ ଟିକେ ଛୋଟ ଛୋଟ ପିସ୍ କରିକି ଆମେ ପିକଲ୍ସ ଟାଇପ୍ର କାଟିଦେବା। ଆମେ ଟାକୁଆ ନେବାନି, ଆମ୍ବର ଯେତିକି ମାଂସ ଅଂଶ ତାକୁ ହିଁ ନେବା। ତାକୁ ନେଇକି ଆମେ ଛୋଟ ଛୋଟ ପିସ୍ କରିକି କାଟିଦେବା। ଦେଖନ୍ତୁ, ଏଇଠି ଯେମିତି ମୁଁ କାଟୁଛି ସେମିତି ଆମେ କାଟିଦେବା, ଏମିତି ଛୋଟ ଛୋଟ କରିକି। ଏଇ ଆମ୍ବରେ ଆପଣ ଟାକୁଆ ନେବେନି କିମ୍ବା ଚୋପା ବି ରଖିବେନି। ଦେଖନ୍ତୁ, କେତେ ଛୋଟ ଛୋଟ ପିସ୍ କରିକି ମୁଁ କାଟି ଦେଇଛି। ତ ଏମିତି ଭାବରେ ଆମେ ସବୁ ଆମ୍ବ ଗୁଡ଼ା କାଟିଦେବା। ଏଇଠି ମୁଁ ସବୁ ଆମ୍ବ କାଟି ଦେଇଛି। ତାପରେ ଆମେ ଧଳା ସୋରିଷ ରଖିଛନ୍ତି 2 ଟେବୁଲ୍ ସ୍ପୁନ୍, ତାକୁ ଆମେ ଭଲ ଟିକେ ଭାଜିଦେବା ହାଲକା ହାଲକା କରିକି। ଏଇଠି ଭଲ ଭାବରେ ମୁଁ ଭାଜି ଦେଇଛି, ଦେଖନ୍ତୁ। ତାପରେ ଆମେ ତାକୁ ଦରଗଡ଼ିଆ କରିକି ଗୁଣ୍ଡ କରିବା। ବେଶୀ ପ୍ଲେନ୍ କରିବାନି, ଟିକେ ଦୁଇ ଫାଳ ଭଳିଆ ରହିଥିବ, ସେମିତି ଭାବେ ଆମେ ଗୁଣ୍ଡ କରିବା। ତ ଏଇଠି ସୋରିଷଟା ହେଇଗଲା, ତାକୁ ମୁଁ ଥଣ୍ଡା ହେଲା ପରେ ଗୁଣ୍ଡ କରିଦେବି। କଳା ଜିରା ନେଇଛି 1 ଚାମଚ। କଳା ଜିରାକୁ ବି ହାଲକା ହାଲକା ଟିକେ ବାଟିଦେବା। ତାକୁ ଆମେ ଗୁଣ୍ଡ କରିବା ନାହିଁ, ତାକୁ ଆମେ ଆଚାରରେ ସେମିତି ପକାଇବା। ତାପରେ ଟିକେ ଅଳ୍ପ ଟିକେ ପାଣି ଦେବା, ଅଳ୍ପ ଟିକେ ପାଣି ଦେବା, ଅଧା କପ୍ରୁ ବି କମ୍, ଖାଲି ଗୁଡ଼ ଚିନି ମେଲ୍ଟ ହେବା ପାଇଁ। ଏଇଠି ମୁଁ ଗୁଡ଼ ପକାଇଦେବା ସବୁ। ତ ଗୁଡ଼ ଯେତେବେଳେ ମେଲ୍ଟ ହେବା ଆରମ୍ଭ ହେବ, ତାପରେ ଆମେ ତା ସାଙ୍ଗରେ ଆମ୍ବ ଗୁଡ଼ା ମଧ୍ୟ ପକାଇଦେବା। ତ ଆମ୍ବରୁ ବି ପାଣି ବାହାରିବ, ଗୁଡ଼ ବି ମେଲ୍ଟ ହେବ, ସେଇଥିରେ ଆମ ଆମ୍ବଟା ସିଝିବ। ଭଲ ଭାବରେ ଗୋଳେଇ ଦେଲା ପରେ ଆମେ ଲୁଣ ଦେଇଦେବା। ପୁରା ଭଲ ଭାବରେ ମିଶାଇ ଦେଇଛି। ତ ଯାହା ବି ଗୁଡ଼ ଆପଣମାନଙ୍କୁ ଦେଖାହେଉଛି, ସେଗୁଡ଼ା ବି ଆସ୍ତେ ଆସ୍ତେ ମେଲ୍ଟ କରିଯିବ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ, ଆଉ ଭଲ ଭାବରେ ମିଶାଇଦେବି। ଆଉ ଏବେ ଆମ୍ବରୁ ପାଣି ବାହାରିବା ଆରମ୍ଭ ହେବ। ତ ସେଇ ପାଣିରେ ଆଉ ଗୁଡ଼ରେ ଆମ ଆମ୍ବଟା ସିଝିବ। ପାଖାପାଖି 1 ଘଣ୍ଟା ଆପଣଙ୍କୁ ମାନେ ଆମ୍ବ ଆଚାରଟା ତିଆରି କରିବାକୁ ପଡ଼ିବ। ତ ଏଇଠି ମୁଁ ଆପଣମାନଙ୍କୁ ଅଧଘଣ୍ଟା ପରେ ଦେଖାଉଛି। ଅଧଘଣ୍ଟା ପରେ ଦେଖନ୍ତୁ, ଆମ୍ବ ପୁରା ସିଝି ଆସିଲାଣି ଧୀରେ ଧୀରେ, କିନ୍ତୁ ପୁରା ଗୋଟା ଗୋଟା ହେଇକି ଅଛି। ଏମିତି ଭାବରେ ଆମର ଆଚାରଟା ତିଆରି ହେବ। ଏଇ ଆଚାରଟା ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗିଥାଏ। ରୁଟି ପରଟା ସବୁଥିରେ ଆପଣମାନେ ଖାଇପାରିବେ। ତାପରେ ଆମେ ଲଙ୍କାଗୁଣ୍ଡ ଦେଇଦେବା। ମୁଁ ଏଠି 2 ବଡ଼ ଚାମଚ ଲଙ୍କାଗୁଣ୍ଡ ଦେଇଛି। ଏମିତି ଆପଣମାନେ ସବୁ ଭଲ ଭାବରେ ମିଶାଉଥିବେ ଠିଆ ହେଇକି।
ତାପରେ ଆମେ ସେଇ ଯେଉଁ ସୋରିଷ କରିଛନ୍ତି ଗୁଣ୍ଡ, ତାକୁ ବି ଦେଇଦେବା। ଏଠି ମୁଁ ସୋରିଷ 2 ବଡ଼ ଚାମଚ ନେଇଛି। ଆଉ ସୋରିଷକୁ ପୁରା ଗୁଣ୍ଡ କରିବେନି, ଦୁଇ ଦୁଇ ଫାଳ ଯେମିତି ହେବ, ଟିକେ ଦରଗଡ଼ା କରିକି ସେମିତି ଗୁଣ୍ଡ କରିବେ। ଝୋଳ ଏବେ ବହୁତ ମାନେ ଆମର ପାଣିଆ ଦେଖାଯାଉଛି ଆପଣମାନଙ୍କୁ, ଆଉ ଟିକେ ଆମର ଥିକ୍ ହେବ ତା ଗ୍ରେଭିଟା। ତାପରେ ଏଠି କଳା ଜିରା ଭାଜିକି ରଖିଥିଲି 1 ଚାମଚ, ତାକୁ ଦେଇଦେବା। କଳା ଜିରା ଯଦି ଭଲ ନ ଲାଗିବ ତାହେଲେ ଆପଣ ତାକୁ ସ୍କିପ୍ କରିପାରିବେ। କଳା ଜିରା ଦେଲେ ଆମ୍ବ ଆଚାରରେ ବହୁତ ବଢ଼ିଆ ଲାଗେ। ଏ ଆଚାର ଆପଣଙ୍କୁ ତେଲ ବିଲକୁଲ ବି ଦରକାର ହେବନି। ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ ତାକୁ ଷ୍ଟୋର୍ କରିକି ରଖିପାରିବେ ଭଲ ଭାବରେ। ସେଥିରେ ହେଙ୍ଗୁ ଦେଇଦେବା। ଏଠି ଅଧ ଚାମଚ ଯେମିତି ମୁଁ ହେଙ୍ଗୁ ଦେଇଦେଉଛି ଚା ଚାମଚରେ, ଭଲ ଭାବରେ ମିଶାଇଦେବା। ଟିକେ ଆମକୁ ଆଚାରଟା ଆଉ ଟିକେ ଥିକ୍ କରିବାର ଅଛି। ତ ଏଇଠି ଆଚାର ଆମର ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଏତିକି ଆମେ ଗ୍ରେଭି ରଖିବା, କାହିଁକିନା ଥଣ୍ଡା ହେଇଗଲା ପରେ ଆଉ ଟିକେ ଆମର ଆଚାରଟା ମୋଟା ହେଇଯିବ। ଆଚାର ତ ଆମର ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବରେ ବନାନ୍ତୁ ଆଉ ବର୍ଷ ଯାଇ ରଖନ୍ତୁ, ଖାଆନ୍ତୁ। ଯଦି ଆପଣମାନଙ୍କୁ ଆଜି ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି। ରହିଲି, ନମସ୍କାର।